ଘେନି ଆସିବ ସେ ମର୍କଟକୁ। ହେଲେ ଏତେ କାଳ ବିଳମ୍ବ ହେଲାଣି, ସେ ଏଯାଏଁ ଫେରିନି କାହିଁକି?
ଏଇ ତ ମହାରାଜ, ପ୍ରହରୀ ଆସୁଅଛି।
ପ୍ରଣାମ ମହାରାଜ।
ଯଶସ୍ୱୀ ଭବ। କି ସମ୍ବାଦ ଆଣିଛ ପ୍ରହରୀ?
ନା ମହାରାଜ।
ବୋଧେ ଜାମ୍ମୁମାଳୀ ବାନ୍ଧି ନେଇଥିବ ସେଇ ମର୍କଟକୁ, ଏଇ ଶୁଭ ସମ୍ବାଦ ଦେବାକୁ ଆସିଛ ନା? ତେବେ?
କାଲି ଯୁଦ୍ଧରେ ଜାମ୍ମୁମାଳୀ ଓ ଅକ୍ଷୟ କୁମାର ନିହତ ହୋଇଛନ୍ତି।
ନା! ଆହା ପୁତ୍ର ଅକ୍ଷୟରେ କୁଳ ଶିରୋମଣି, ଐରି ବଳ କମ୍ପନ୍ତି ତୋର ନାମ ଶୁଣିରେ, ତୋର ନାମ ଶୁଣି। ଅକ୍ଷୟ, ମୋତେ ଏକା କରି ଛାଡ଼ି ଗଲୁ ରେ କୁମର, ତୋର ଗୁଣ ସୁମରିଣ ବହୁଛି ଅପାରରେ, ବହୁଛି ଅପାର। ଅକ୍ଷୟ, ପୁତ୍ର ଅକ୍ଷୟ, କେଡ଼େ ଗଲୁ ଛାଡ଼ି ପୁତ୍ର, କେଡ଼େ ଗଲୁ ଛାଡ଼ି। କିଏ ବେଦପତି ବ୍ରହ୍ମା, ପ୍ରଣାମ ସ୍ୱୀକାର କରନ୍ତୁ।
ଶୋକ କଲେ ବି।
ଓ, ତେବେ ତୁମେ ଚତୁର୍ମୁଖ, ଭୟ ଦେଖାଉଛ ଏଇ ଦଶାନନେ। ଭାବିଛ ସମଗ୍ର ଦେବତା ମିଶି ଭୟ ଦେଖାଇବ ମୋତେ? ନା ନା ଚତୁର୍ମୁଖ, ନିଶ୍ଚୟ ବଧିବି ସେଇ ଶ୍ରୀରାମ ଲକ୍ଷ୍ମଣ। ଆଉ ପୁତ୍ର ଇନ୍ଦ୍ରଜିତ ଦେବି ଅଯୋଧ୍ୟାର ରାଜ ସିଂହାସନ। ଅକଣ୍ଟକ ଭଙ୍ଗ କରିବି ଏଇ ଲଙ୍କା କଟକ। ତେବେ ତୁମେ ଆସିପାର ବେଦପତି। ରାମ।
ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ହୁଅ ପୁତ୍ର।
କାହା ସହିତ କଥା ହଉଥିଲେ ପିତାଶ୍ରୀ?
ହଁ ପୁତ୍ର, ବାର୍ତ୍ତାଳାପ କରୁଥିଲି ବେଦପତି ବ୍ରହ୍ମାଙ୍କ ସହିତ।
କଣ ପାଇଁ?
କଣ କହିବି ପୁତ୍ର, ସାମାନ୍ୟ ଏକ ମର୍କଟ ଆସି ଧ୍ୱଂସ କଲା ଲଙ୍କା ମଧୁବନ।
ମଧୁବନ?
ହଁ ପୁତ୍ର, ମରାଇଲା କେତେ କେତେ ସୈନ୍ୟ ସାଥେ ଭ୍ରାତା ତୋର ଅକ୍ଷୟ କୁମାର ଜାମ୍ମୁମାଳୀ ବୀର। ଆଉ ସେଇ ଭୟ ଦେଖେଇବା ପାଇଁ ଆସିଥିଲେ ବେଦପତି ବ୍ରହ୍ମା ମୋ ପାଖକୁ।
ଲଙ୍କା ଅଧିପତି। ନ ଜାଣନ୍ତି କେହି କେତେ ଭୟଙ୍କର ଅଟେ ଲଙ୍କାର ରାଜନ। ଆସିଥିଲେ ବେଦପତି ବ୍ରହ୍ମା, ମାତ୍ର ନ ଜାଣନ୍ତି ସେ କେତେ ବଳ ପରାକ୍ରମ ଅଛି ପୁତ୍ର ଇନ୍ଦ୍ରଜିତ। ପୁତ୍ର ଇନ୍ଦ୍ରଜିତ ବାନ୍ଧି ଆଣିବ ସେ ମର୍କଟକୁ। ତାକୁ ବଧ କଲା ପରେ ଅକଣ୍ଟକ ରାଜ୍ୟ ଭୋଗ କରିବ ଏଇ ଲଙ୍କେଶ୍ୱର।
ସୈନ୍ୟମାନେ, କାହିଁ ସେହି ମର୍କଟ? ବୃକ୍ଷମାନଙ୍କର ଡାଳେ ଡାଳେ ଘେନି ଆସ ତାକୁ। ଯାଅ। ଦେଖିଲ ସୈନ୍ୟମାନେ, ବାଜନ୍ତା ବନ୍ଦ କର। ଯାଅ, ବୃକ୍ଷମାନଙ୍କର ଡାଳେ ଡାଳେ ଖୋଜି ଆସ ତାକୁ। ଦେଖିଲ ସୈନ୍ୟମାନେ, ତାହେଲେ ମୁଁ କଣ କହିବି? ପିତାଶ୍ରୀ କରିବେ ଟିକପ। କାହିଁ, କାହିଁ ସେହି ମର୍କଟ?
ଜୟ ଶ୍ରୀରାମ। ଏ ରାକ୍ଷସ ଧାମ, କାହାର ତୁ ପୁତ୍ର କିରେ, ନାମ ତୋର କିସ? କାହାର ତୁ ପୁତ୍ର କିରେ, ନାମ ତୋର କିସ? କେଉଁ ଅସୁରର ବଟ ଅଗୁପର ଶିଷ? ଆଖି ଥିଲା ବେଳେ, ଆଖି ଥିଲା ବେଳେ ଦେଖି ନ ପାରୁଛୁ ଏବେ ବେଳେ। ଶୁଣରେ ରାକ୍ଷସ ଯେତେ ରହିଛ ଲଙ୍କାରେ, ଶୁଣରେ ରାକ୍ଷସ ଯେତେ ରହିଛ ଲଙ୍କାରେ, ସୂର୍ଯ୍ୟବଂଶୀ ରାମ ତୁମ ପାଞ୍ଜି ବଚିବାରେ ନାହିଁ ଭର ଗତିରେ, ନାହିଁ ଭର ଗତିରେ, ମୁହିଁ ଆସିବାରୁ ହେଲା ନାଶରେ। ତୋର ହୋଇ ବାହା
ଦୈତ୍ୟ କେତେ ଗର୍ବ ବହି ଅଛୁ ମନେ, ମାରି ଦୈତ୍ୟ କେତେ ଆଜ ସମାନ ସଦନେ ପଠାଇବି ତୋତେ ଇଷ୍ଟ ନାମ ଧର ରେ, ଇଷ୍ଟ ନାମ ଧର ରେ, ବଳ ଥିଲେ କର ତୁ ସମର ରେ।
ରାକ୍ଷସ ଧାମ ଈଶ୍ୱର ଜନକୀ ଆଣିଲ ଚୋରାଇ ଆସିଛ ଗୋପନେ ଅଶୋକ କାନନରେ। ଅଥଚ ଖୋଜି ଆସିବା ଦୂତ ସଙ୍ଗେ କରୁଛ କଳହ, ଲଜ୍ଜା ନାହିଁ ମୁଖେ। ଏ ମୂର୍ଖ ରାକ୍ଷସ!
କାହିଁକି ଲଜ୍ଜିତେ ରକ୍ତ ଦଶାନନ ମୋର? ଥରେ ଭାବି ଦେଖ ପଶୁ, ଆସିଥିଲୁ ଦୂତ ରୂପେ, ଫେରି ଯାଇଥାନ୍ତୁ ରାମ ପାଶେ। କାହିଁକି ଧ୍ୱଂସ କଲୁ ଅଶୋକ ବିପନେ? କାହିଁକି ନାଶିଲ ଏତେ ସୈନ୍ୟ ବଳତି? ସେହି ଦୋଷେ ରାବଣ କୁମର ମୁଁ ବୀର ଇନ୍ଦ୍ରଜିତ କରିଛି ପ୍ରତିଜ୍ଞା। ବାନ୍ଧି ନେଇ ତୋତେ ଜୀବିତ ଅବସ୍ଥାରେ ସମର୍ପିବି ନେଇ ପିତାଙ୍କ ସଭାରେ।
ଏତେ ଶକ୍ତି ତୁମେ, ଏତେ ବଳବାନ,
ହଁ।
ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିଲୁ, ଦେଖିଲୁ ରାକ୍ଷସ ଧାମ, ତୁମ୍ଭ ପରି ରାକ୍ଷସଙ୍କ ବଳ ହେବ କେତେ। ତଥାପି କହୁଛି ରେ ଦୈତ୍ୟ, ତୋ ଗୁରୁ ମୁଖରୁ ଶିଖିଅଛୁ ଯେତେ ଶାସ୍ତ୍ର ବିଦ୍ୟା, ସବୁ ଯାକ କରୁରେ, ସବୁ ଯାକ କରୁରେ ପ୍ରେରଣ। ଦେଖିବି ଏଇ କିପରି ପାରିବ ଏହି ଧନୁରେ ବିନାଶେ।
ଧନ୍ୟ ଧନ୍ୟରେ ମର୍କଟ, ଧନ୍ୟ ତୋର ବଳ ପରାକ୍ରମ। ଏଥିପାଇଁ ପାଞ୍ଚ ସେନାପତି ସାଥେ ଲଭିଲେ ବିନାଶ ଅକ୍ଷୟ ଜାମ୍ମୁମାଳୀ ବୀର। କିନ୍ତୁ ଇନ୍ଦ୍ରଜିତ ଅଛି ତୋର ସମ୍ମୁଖେ। କେତେ ବଳି ମା ଦେଖାଉ ଶୁଣରେ ବାନର, କେତେ ବଳି ମା ଦେଖାଉ ଶୁଣରେ ବାନର, ମୁହିଁ ଥାଉଁ ଥାଉଁ ଗାରିମା ତୋହର ବେଶୀ ନାଗ ଫାଶରେ, ବେଶୀ ନାଗ ଫାଶରେ, ମୁହିଁ ତୋତେ କରିବି ଅବସରେ। ତୋତେ ଏଠୁ ବାନ୍ଧି ନେଲେ ପାଇବି ମୁଁ ଯଶ, ତୋତେ ଏଠୁ ବାନ୍ଧି ନେଲେ ପାଇବି ମୁଁ ଯଶ। ପୁତ୍ର ବଧୂ ଦୁଃଖ ଭୁଲି ଯିବେ ଲୋକ ଈଶ। ଶୁଣୁ ଲକ୍ଷଣ ରେ, ଶୁଣୁ ଲକ୍ଷଣ ରେ, ସମ୍ଭାଳ ପେଶିଲି ଏବେ ବାଣରେ।
କଣ କରିବି?
ଏଇ ଚାଲ ପିତାଙ୍କ ସମ୍ମୁଖେ।